ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ରଖନ୍ତୁ, ଯେଉଁ ବ୍ୟକ୍ତି ମଇଳା କପଡ଼ା ପିନ୍ଧିଥାଏ, ଯିଏ ଦାନ୍ତ ଭଲ ଭାବେ ସଫା କରେ ନାହିଁ, ଯିଏ ବହୁତ ଖାଦ୍ୟ ଭୋଜନ କରିଥାଏ, ଯିଏ କଠୋର ଭାଷା କହିଥାଏ, ଯେଉଁ ଲୋକ ସୂର୍ଯ୍ୟ ଉଦୟ ପରେ ଉଠିଥାଏ, ସେହି ବ୍ୟକ୍ତି ଯେତେ ପ୍ରଭାବଶାଳୀ ହେଲେ ମଧ୍ୟ ଲକ୍ଷ୍ମୀ କୃପା ପ୍ରାପ୍ତ କରିପାରି ନଥାଏ ଏବଂ ସାରା ଜୀବନ ଦରିଦ୍ରତାରେ ବାସ କରିଥାଏ। ମନେ ରଖନ୍ତୁ, ପାପ କିମ୍ବା ଅନ୍ୟାୟ ଉପାୟ ଦ୍ୱାରା ଅର୍ଜନ କରାଯାଇଥିବା ଧନ 10 ବର୍ଷ ରହିଥାଏ ଏବଂ 11ତମ ବର୍ଷରେ ସୁଧ ସହିତ ନଷ୍ଟ ହୋଇଯାଇଥାଏ। ଏଣୁ ବନ୍ଧୁମାନେ, ଆପଣମାନଙ୍କୁ ଅନୁରୋଧ, କେବେ ବି ପାପ ଓ ଅନ୍ୟାୟ ମାଧ୍ୟମରେ ଧନ ଅର୍ଜନ କରନ୍ତୁ ନାହିଁ। ସର୍ବଦା ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ସମ୍ପର୍କୀୟଙ୍କ ପ୍ରତି ଉଦାର, ଭଦ୍ରଲୋକଙ୍କ ପ୍ରତି ଭଲ ପାଇବା, ନୀଚ ଲୋକଙ୍କ ପ୍ରତି ଧୂର୍ତ୍ତ ସ୍ୱଭାବ, ବିଦ୍ୱାନଙ୍କ ପ୍ରତି ସତ୍ୟବାଦୀ, ଶତ୍ରୁଙ୍କ ପ୍ରତି ସାହସିକତା ଏବଂ ପତ୍ନୀ ପ୍ରତି ଶକ୍ତ ହୋଇଥାଏ, ସେହି ବ୍ୟକ୍ତି ସାରା ଜୀବନ ସୁଖୀ ହୋଇ ରହିଥାଏ। ମନେ ରଖନ୍ତୁ, ଏକ ଦୁଷ୍ଟ ଲୋକର ସଦ୍ଗୁଣ ସେହି ସମୟରେ ଉଦୟ ହୋଇଥାଏ ଯଦି ସେ ଜଣେ ଭକ୍ତଙ୍କ ସହିତ ସତ୍ସଙ୍ଗ କରିଥାଏ, ଯେପରି ପୁଷ୍ପ ଭୂମିରେ ପଡ଼ିଲେ ଭୂମିକୁ ସୁଗନ୍ଧିତ କରିଦେଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ଘରେ ବ୍ରାହ୍ମଣଙ୍କ ପାଦ ପଡ଼ିନଥାଏ, ଯେଉଁ ଘରେ ବେଦମନ୍ତ୍ର ଉଚ୍ଚାରଣ ହୋଇନଥାଏ ଏବଂ ଯେଉଁ ଘରେ ଠାକୁରଙ୍କୁ ଏବଂ ପିତୃପୁରୁଷଙ୍କୁ ଭୋଗ ଲଗାଯାଏ ନାହିଁ, ସେହି ଘର ଶ୍ମଶାନ ସଦୃଶ ହୋଇଥାଏ। ମନେ ରଖନ୍ତୁ, ଯେଉଁ ଲୋକ ପରଧନକୁ ମାଟି ସମାନ ଭାବିଥାଏ, ପର ଦୁଃଖକୁ ନିଜ ଦୁଃଖ ବୋଲି ଭାବିଥାଏ ଏବଂ ପର ସ୍ତ୍ରୀକୁ ମାତୃ ସଦୃଶ ଭାବରେ ଦେଖେ, ସେହି ବ୍ୟକ୍ତି ବିଦ୍ୱାନ ହୋଇଥାଏ ଏବଂ ମୃତ୍ୟୁ ପରେ ସେହି ବ୍ୟକ୍ତି ସ୍ୱର୍ଗ ସୁଖ ଲାଭ କରିଥାଏ। ମନେ ରଖନ୍ତୁ, ଭ୍ରମଣ ସମୟରେ ବିଦ୍ୟା ଆପଣଙ୍କର ମିତ୍ର ହୋଇଥାଏ, ଘରେ ସ୍ତ୍ରୀ ମିତ୍ର ହୋଇଥାଏ, ରୋଗାଗ୍ରସ୍ତ ସମୟରେ ଔଷଧ ମିତ୍ର ହୋଇଥାଏ। ସେହିପରି ମୃତ୍ୟୁ ସମୟରେ ଆପଣଙ୍କ କର୍ମ ଏବଂ ପୁଣ୍ୟ ମିତ୍ର ହୋଇଥାଏ। ମନେ ରଖନ୍ତୁ, ବିନା ବିଚାରରେ ଖର୍ଚ୍ଚ କରୁଥିବା ଲୋକ, ଟିକେ ଟିକେ କଥାରେ ଝଗଡ଼ା କରୁଥିବା ଲୋକ, ନିଜ ସ୍ତ୍ରୀ ପ୍ରତି ଖରାପ ଆଚରଣ କରୁଥିବା ଲୋକ ଅତି ଶୀଘ୍ର ନଷ୍ଟ ହୋଇଯାଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଖାଦ୍ୟ ଉପରେ ଜନ୍ମସିଦ୍ଧ ଅଧିକାର ହୋଇଥାଏ। ଏଣୁ ବିଦ୍ୱାନ ସେହି ବ୍ୟକ୍ତି ହୋଇଥାଏ ଯିଏ ଖାଦ୍ୟ ବିଷୟରେ ଚିନ୍ତା ନ କରି ନିଜ କର୍ତ୍ତବ୍ୟ ବିଷୟରେ ଚିନ୍ତା କରିଥାଏ। ମନେ ରଖନ୍ତୁ, ଯେଉଁ ଲୋକ ଧନ, ଶସ୍ୟ ଏବଂ ବିଦ୍ୟା ଅର୍ଜନ ସମୟରେ କିମ୍ବା ଭୋଜନ କରିବା ସମୟରେ ଲାଜ କରେ ନାହିଁ, ସେ ସର୍ବଦା ଧନ ଏବଂ ମନରେ ସୁଖୀ ହୋଇଥାଏ। ମନେ ରଖନ୍ତୁ, ଯେପରି ବୁନ୍ଦା ବୁନ୍ଦା ଜଳ ମିଶି ସମୁଦ୍ର ସୃଷ୍ଟି କରିଥାଏ, ସେହିପରି ବୁନ୍ଦା ବୁନ୍ଦାରେ ଜ୍ଞାନ, ଗୁଣ ଏବଂ ସମ୍ପତ୍ତି ପ୍ରାପ୍ତ ହୋଇଥାଏ, ଯାହା ଆପଣଙ୍କ ଜୀବନକୁ ସୁଖ ଓ ସୌଭାଗ୍ୟମୟ କରିଦେଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତି କୌଣସି ପରିସ୍ଥିତିରେ ଚତୁରତାର ସହିତ କାର୍ଯ୍ୟ କରିଥାଏ ଏବଂ ଭବିଷ୍ୟତ ପାଇଁ ହୁସିଆର ହୋଇ ରହିଥାଏ, ସେହି ବ୍ୟକ୍ତି ସର୍ବଦା ସୁଖୀ ହୋଇ ଜୀବନ ବ୍ୟତୀତ କରିଥାଏ। କିନ୍ତୁ ଯେଉଁ ବ୍ୟକ୍ତି ଭାଗ୍ୟ ଉପରେ ଭରସା କରି ରହିଥାଏ, ସେ ସର୍ବଦା ନଷ୍ଟ ହୋଇ ଚାଲିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ବଞ୍ଚିଥିବା ସମୟରେ ଧର୍ମ ଆଚରଣ କରେ ନାହିଁ, ସେହି ବ୍ୟକ୍ତି ମୃତ ବ୍ୟକ୍ତି ସହିତ ସମାନ ହୋଇଥାଏ। କିନ୍ତୁ ଧର୍ମ ପାଳନ କରି ମୃତ୍ୟୁ ହେଲେ ବି ତାଙ୍କୁ ଜୀବିତ ବୋଲି ଧରାଯାଇଥାଏ। ମନେ ରଖନ୍ତୁ, ଆଧ୍ୟାତ୍ମିକ ଶିକ୍ଷା ଦେଉଥିବା ଲୋକଙ୍କୁ କେବେ ବି ଅପମାନିତ କରିବା ଉଚିତ ନୁହେଁ, ସର୍ବଦା ସମ୍ମାନ କରିବା ଉଚିତ।
କାରଣ ତାଙ୍କୁ ଅସମ୍ମାନ କଲେ ଇହଲୋକ ଏବଂ ପରଲୋକରେ ଆପଣ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ମନେ ରଖନ୍ତୁ, ଏହି ସଂସାରରେ ଅନ୍ନ, ଜଳ ଏବଂ ମିଠା ବଚନ ଅସଲି ରତ୍ନ ହୋଇଥାଏ, କିନ୍ତୁ ଆଜିର ମୂର୍ଖ ମନୁଷ୍ୟ ପଥରକୁ ରତ୍ନ ବୋଲି ବିବେଚନା କରିଥାନ୍ତି। ମନେ ରଖନ୍ତୁ, ଦରିଦ୍ରତା, ଦୁଃଖ ଏବଂ ବନ୍ଦୀ ଜୀବନ ମନୁଷ୍ୟ କରିଥିବା ପାପର ଫଳସ୍ୱରୂପ ହୋଇଥାଏ ଏବଂ ପାଣିରେ ତୈଳ, ଗୁପ୍ତ କଥା, ବିଦ୍ୱାନ ଲୋକଙ୍କୁ ଶାସ୍ତ୍ର ଜ୍ଞାନ, ଉଚିତ ଲୋକଙ୍କୁ ଜ୍ଞାନ, ଏସବୁ ସ୍ୱଭାବତଃ ପ୍ରସାରିତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଶାସକଙ୍କର, ଅଗ୍ନିର, ଧର୍ମଗୁରୁଙ୍କର ଏବଂ ସ୍ତ୍ରୀର ଅତି ନିକଟତର ହୋଇଥାଏ, ତାର ବହୁତ ଅନିଷ୍ଟ ହୋଇଥାଏ। ତେଣୁ ସର୍ବଦା ଏମାନଙ୍କ ଠାରୁ କିଛି ଅନ୍ତର ରଖିବା ଆବଶ୍ୟକ ହୋଇଥାଏ। ତେବେ ଆପଣ ଜୀବନରେ ଖୁସିରେ ରହିପାରିବେ। ମନେ ରଖନ୍ତୁ, ପର ପାଇଁ କରିଥିବା ଉପକାର, ନିଜେ ଖାଇଥିବା ଖାଦ୍ୟ, ସ୍ତ୍ରୀ ସହିତ କରିଥିବା ଆଳାପ, ନିଜ ଘରର ଝଗଡ଼ା ଏବଂ ନିଜେ ଶୁଣିଥିବା ଗାଳି କେବେ ବି ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ବୁଦ୍ଧିମାନ ବ୍ୟକ୍ତି ସେହି ହୋଇଥାଏ ଯିଏ ଏସବୁକୁ ନିଜ ଭିତରେ ଗୋପନୀୟ କରି ରଖିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଧନ, ଶସ୍ୟ, ଧର୍ମବାଣୀ ଏବଂ ବିରଳ ଔଷଧ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରାପ୍ତ କରିବା ପାଇଁ ପ୍ରୟାସ କରିବା ଉଚିତ ଏବଂ ଏସବୁକୁ ସଂରକ୍ଷଣ କରିବା ମଧ୍ୟ ଉଚିତ। ଏହା କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ହୃଦୟରେ ପ୍ରତ୍ୟେକ ପ୍ରାଣୀଙ୍କ ପ୍ରତି କରୁଣାର ଭାବ ଜାଗ୍ରତ ହୋଇଥାଏ, ତାଙ୍କର କୌଣସି ଜ୍ଞାନର, ମୁକ୍ତିର ଏବଂ ମୁଣ୍ଡରେ ଜଟା ଧାରଣ କରିବାର ଆବଶ୍ୟକତା ନଥାଏ। ସେମାନେ ଇହଲୋକ ଓ ପରଲୋକରେ ସ୍ୱର୍ଗସୁଖ ପ୍ରାପ୍ତ କରିଥାନ୍ତି। ମନେ ରଖନ୍ତୁ, କଣ୍ଟା ଏବଂ ଦୁଷ୍ଟ ଲୋକଙ୍କ ଠାରୁ ସର୍ବଦା ଦୂରେଇ ରହିବା ପାଇଁ ହେଲେ ପାଦରେ ଚପଲ ଏବଂ ଲଜ୍ଜା ଲାଗିବା ଭଳି ଭାଷାର ପ୍ରୟୋଗ କରିବା ଉଚିତ। ତେବେ ଆପଣ ଜୀବନରେ ଉନ୍ନତି ମାର୍ଗରେ ଚାଲିପାରିବେ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।